ପ୍ରେସକ୍ରିପସନ ଧରି ବୁଲିବେନି ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ପପୁଲେସନ ଅନୁଯାୟୀ ଆଭା ଆକାଉଣ୍ଟରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସମସ୍ତ ଡାଟା ମିଳିପାରିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅନୁସାରେ ଏହା ପାଇଁ କରାଯିବ ଏବଂ ଅନଲାଇନରେ ଆବେଦନ କରି ଏହି କାର୍ଡ କରାଯିବ। ଆୟୁଷ୍ମାନ ଭାରତ ସହ ଏହି କାର୍ଡ ମିଳିବ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ସରକାର। ଗୋଟିଏ ଆକାଉଣ୍ଟରେ ରୋଗୀଙ୍କର ସମସ୍ତ ପୂର୍ବର ଡାଟା ରହିବ। ନ୍ୟାସନାଲ ହେଲ୍ଥ ଅଥରିଟି ଅଣ୍ଡରରେ ଏହି କାର୍ଡ ରହିବ। ଏହାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଜରିଆରେ ଏବଂ ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ପପୁଲେସନ ଅନୁଯାୟୀ ଆଭା ଆକାଉଣ୍ଟରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ମିଳିପାରିବ। କେଉଁ ରୋଗୀଙ୍କର କ'ଣ କ'ଣ ରୋଗ ପୂର୍ବରୁ ରହିଛି, ତାଙ୍କର କ'ଣ କ'ଣ ଚିକିତ୍ସା କରାଯାଇଛି, ସେ ସବୁ ଚିକିତ୍ସା ଡିଟେଲ୍ସ ରହିବ ଏହି କାର୍ଡରେ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅନୁଯାୟୀ ଏହାକୁ ପାଇହେବ। ଅନଲାଇନରେ ଆବେଦନ କରିହେବ ଏହି କାର୍ଡ। ଆୟୁଷ୍ମାନ ଭାରତ ସହ ଏହି କାର୍ଡ ମିଳିବ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଗୋଟିଏ ଆକାଉଣ୍ଟରେ ରୋଗୀଙ୍କର ସମ୍ପୂର୍ଣ୍ଣ ପୂର୍ବ ତଥ୍ୟ ରହିବ। ଏଣିକି ଆଉ ମାଳ ମାଳ ପ୍ରେସକ୍ରିପସନ ଧରିକି ରୋଗୀଙ୍କୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କ'ଣ ଔଷଧ ଖାଉଛନ୍ତି, ସେ ସବୁ ବି ଆଭା କାର୍ଡରେ ରହିବ। ତେବେ ଆଭା କାର୍ଡ ଅନଲାଇନରେ ଆବେଦନ କରାଯିବ। ଆୟୁଷ୍ମାନ ଭାରତ ସହ କାର୍ଡ ମିଳିବ ଏବଂ କେମିତି କ'ଣ ଆଭା ପାଇଁ ଆପଣ ଆପ୍ଲାଏ କରିପାରିବେ, ସେ ନେଇକି ଜାଣିବା। କିନ୍ତୁ ତା ପୂର୍ବରୁ ଆଭା କାର୍ଡରେ କ'ଣ ସୁବିଧା ଆପଣଙ୍କୁ ମିଳିବ, ଆପଣଙ୍କୁ କହି ରଖୁଛୁ। ଆଭା କାର୍ଡ ହେବ ରୋଗୀଙ୍କର ଡିଜିଟାଲ ମେଡିକାଲ ଫାଇଲ। କାର୍ଡରେ ରହିବ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ। ରୋଗୀଙ୍କୁ ବାରମ୍ବାର ନେବାକୁ ପଡ଼ିବ ନାହିଁ ପ୍ରେସକ୍ରିପସନ। କେଉଁଠି କେବେ କ'ଣ ଚିକିତ୍ସା ହୋଇଛି, ସେ ସମସ୍ତ ତଥ୍ୟ ଏହି ଆଭା କାର୍ଡରେ ରହିବ। କେଉଁ କେଉଁ ରୋଗରେ ଡାଇଗ୍ନୋସିସ୍ କରାଯାଇଛି, ସେସବୁର ବି ତଥ୍ୟ ମିଳିବ। ବ୍ଲଡ ଗ୍ରୁପର ବି ସମସ୍ତ ତଥ୍ୟ ଆଭା କାର୍ଡରେ ରହିବ। ବର୍ତ୍ତମାନ କ'ଣ ଔଷଧ ଖାଉଛନ୍ତି, ତାର ବି ତଥ୍ୟ ରହିବ। କେଉଁ ମେଡିସିନ ଖାଇଲେ ଆଲର୍ଜି ହେଉଛି, ତାର ବି ତଥ୍ୟ ରଖାଯିବ। ଗୋଟିଏ ଆକାଉଣ୍ଟରେ ରୋଗୀଙ୍କର ସମସ୍ତ ଡାଟା ରହିବ ଏବଂ ଗୋଟେ ସୁବିଧା ରହୁଛି ରୋଗୀଙ୍କ ପାଇଁ, ଯେତେବେଳେ ଅଧିକରୁ ଅଧିକ ପ୍ରେସକ୍ରିପସନ ଧରି ଫାଇଲ, ଗୋଟେ ଗୋଟେ ବଡ଼ ବଡ଼ ଫାଇଲ ଧରିକି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ରୋଗୀଙ୍କୁ ଯିବାକୁ ପଡୁଥିଲା, ରୋଗୀଙ୍କ ସମ୍ପର୍କୀୟଙ୍କୁ କଲବଲ ହେବାକୁ ପଡୁଥିଲା, ସେ କ୍ଷେତ୍ରରେ ଆଶ୍ୱସ୍ତି ରହିବ ଆଭା କାର୍ଡ ମାଧ୍ୟମରେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଜାଣିବାକୁ ଚାହିଁବ, ଆଭା କାର୍ଡ ଗୋଟେ ସୁନ୍ଦର ସୁବିଧା ଆଣିବ ରୋଗୀଙ୍କ ପାଇଁ, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ। ଏନେଇକି ରାଜ୍ୟ ସରକାର ବ୍ୟବସ୍ଥା କରୁଥିବା କଥା କହୁଛନ୍ତି। ଆଭା କାର୍ଡ କେମିତି ମିଳିବ, ପ୍ରଥମେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବାକୁ ଯାଉଛି, ଫେବୃଆରୀ ମାସରେ ଆୟୁଷ୍ମାନ ଭାରତ ଓଡ଼ିଶାରେ ମଧ୍ୟ ବିଧିବଦ୍ଧ ଭାବେ ଲାଗୁ ହେବ। ଯେହେତୁ ଓଡ଼ିଶା ସରକାରଙ୍କର ମଧ୍ୟ ନିଜସ୍ୱ ଯୋଜନା ରହିଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଦୁଇଟି ଯାକ ମିଶିକି ମଧ୍ୟ ଲଞ୍ଚ କରାଯିବ। ଗୋଟେ ମେଗା ଲଞ୍ଚ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଏ ଭିତରେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ ହେବ, ସେହି ସମୟରେ ମଧ୍ୟ ଆଭା କାର୍ଡ, ଅର୍ଥାତ୍ ମଧ୍ୟ ହିତାଧିକାରୀମାନଙ୍କୁ, ରୋଗୀମାନଙ୍କୁ ମଧ୍ୟ ଆଭା କାର୍ଡ ମିଳିବ। ଯେହେତୁ ଏହା ଆୟୁଷ୍ମାନ ଭାରତର ଗୋଟେ କମ୍ପୋନେଣ୍ଟ, ଯେହେତୁ ପୂର୍ବରୁ ମଧ୍ୟ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହୋଇନଥିଲା, ତେଣୁ ଏ ବ୍ୟବସ୍ଥା ବାବଦରେ ମଧ୍ୟ ଲୋକମାନେ ମଧ୍ୟ ଅବଗତ ନଥିଲେ। ତେଣୁ ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ ହେବାକୁ ଯାଉଛି, ତେଣୁ ଏ ବ୍ୟବସ୍ଥାର ମଧ୍ୟ ସୁବିଧା ପାଇପାରିବେ ଯେଉଁମାନେ ହିତାଧିକାରୀ ରହିବେ ଆୟୁଷ୍ମାନ ଭାରତରେ, ସେ ହିତାଧିକାରୀମାନେ ମଧ୍ୟ ଏ ବ୍ୟବସ୍ଥାର ମଧ୍ୟ ଲାଭ ଉଠାଇ ପାରିବେ। ଆଉ ବିଶେଷ କରି ଇଏ ଗୋଟେ ଡିଜିଟାଲ ଆକାଉଣ୍ଟ ମଧ୍ୟ ରହିବ। ଆଉ ଆୟୁଷ୍ମାନ ଭାରତ ଅଧୀନରେ ଗୋଟେ ଡିଜିଟାଲ ଆକାଉଣ୍ଟ, ଯେହେତୁ ନ୍ୟାସନାଲ ହେଲ୍ଥ ମିଶନ ଅଧୀନରେ ମଧ୍ୟ ଏ କାର୍ଡଟି ମଧ୍ୟ ସମସ୍ତଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଏହାର ବିଶେଷତ୍ୱ ରହିବ, ଦେଖିବେ, ଯେଉଁ ଏ କାର୍ଡ ଅଧୀନରେ ସମସ୍ତ ତଥ୍ୟ ମଧ୍ୟ ରହିବ। ଜଣେ ହିତାଧିକାରୀ, ଅର୍ଥାତ୍ ଯେଉଁ କାର୍ଡ ପାଇଥିବ, ଜଣେ ରୋଗୀର ସମସ୍ତ ତଥ୍ୟ ରହିବ। ପୂର୍ବରୁ ତାର କ'ଣ ପୁରୁଣା ରୋଗ କ'ଣ ଥିଲା ଏବଂ ଏବେ ଯେଉଁ ଯେଉଁ ଷ୍ଟେଜ୍ ଦେଇ ମଧ୍ୟ କୌଣସି ଡକ୍ଟରଙ୍କୁ ମଧ୍ୟ ଦେଖେଇଛନ୍ତି ଏବଂ ତାଙ୍କର ରୋଗର ସ୍ଥିତି ସେତେବେଳେ କ'ଣ ଥିଲା। ଯେତେବେଳେ ଗୋଟେ ପ୍ରେସକ୍ରିପସନ୍ ହଜିଗଲେ ରୋଗୀଟେ ଅସୁବିଧାରେ ମଧ୍ୟ ପଡ଼ିଥାଏ। ତେଣୁ ଅନେକ ସମୟରେ ସବୁ ପ୍ରେସକ୍ରିପସନ୍ ଧରିକି ମଧ୍ୟ ବୁଲିବାକୁ ପଡ଼ୁଥାଏ। କୌଣସି ପ୍ରେସକ୍ରିପସନ୍ ହଜିଲେ ପୁରୁଣା ରୋଗର ତଥ୍ୟ ମଧ୍ୟ ମିଳେନି। ଏମିତି ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଏ ଯେଉଁ ଗୋଟେ ରୋଗୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟରେ ଗୋଟେ ବ୍ରିଜ୍ ଭାବରେ କାମ କରିବ ଏଇ ଯେଉଁ ଆଭା କାର୍ଡ। ବିଶେଷ କରି ଯଦି ସାଧାରଣ ଭାବେ ଆପଣ ବୁଝିବେ, ଯେଉଁ ଡିଜି ଲକରରେ ଯେଉଁଭଳି ଭାବେ ସମସ୍ତ ତଥ୍ୟ ରହୁଛି ଜଣେ ଲୋକର, ସେଇଭଳି ଭାବେ ଏ ହେଲ୍ଥ ଆକାଉଣ୍ଟରେ ସମସ୍ତ ହେଲ୍ଥ ସ୍ୱାସ୍ଥ୍ୟ ସେବା ଜନିତ ସମସ୍ତ ତଥ୍ୟ ମଧ୍ୟ ଉପଲବ୍ଧ ରହିବ। ତେଣୁ ଏ କାର୍ଡ ପାଇଁ ଦେଖିବେ, ଯେତେବେଳେ କି ଆୟୁଷ୍ମାନ ଭାରତ ମଧ୍ୟ କାର୍ଡ ଦିଆଯିବ, ବିଶେଷ କରି ଏଇ ଯେଉଁ 14 ନମ୍ବର ବିଶିଷ୍ଟ ଏ କାର୍ଡ ମଧ୍ୟ ରହିବ, ଯେଉଁଥିରେ କି ରୋଗୀର ନାଁ ମଧ୍ୟ ରହିବ। ଯେଉଁ ଲୋକ ଯେଉଁମାନେ ହିତାଧିକାରୀ ପାଇଥିବା ଆୟୁଷ୍ମାନ କାର୍ଡ, ସେ ନାଁ ମଧ୍ୟ ରହିବ, 14 ନମ୍ବର ବିଶିଷ୍ଟ ରହିବ। ବିଶେଷ କରି ସେଥିରେ ଗୋଟେ ସ୍କାନିଂ ବ୍ୟବସ୍ଥା ମଧ୍ୟ, ଜଣେ କେତେବେଳେ ଯଦି କୌଣସି ହସ୍ପିଟାଲ ଯାଉଛନ୍ତି, ସେ କ୍ୟୁଆର୍ କୋଡ୍ ସ୍କାନ୍ କରିଦେଲା ମାତ୍ର ସମସ୍ତ ତଥ୍ୟ ମଧ୍ୟ ରୋଗୀର ମଧ୍ୟ ପୁରୁଣା ଯେଉଁ ରୋଗ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ଉପଲବ୍ଧ ହେଇଯିବ।
ତେଣୁ ଏଇ ଯେଉଁ ବ୍ୟବସ୍ଥା ଗୋଟେ ରହିଛି, ଗୋଟେ ଡିଜିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯେହେତୁ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆୟୁଷ୍ମାନ ଭାରତ ଲାଗୁ ହେଉଛି, ତା ପୂର୍ବରୁ ଦେଖିବେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ ଓଡ଼ିଶା, ଆସି ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ସମୟରେ ମଧ୍ୟ ଏଇ ଯେଉଁ IT integrate ମଧ୍ୟ କରାଯାଉଛି, ବିଶେଷ କରି ତାକୁ ଏଇ ଆଭା କାର୍ଡ ପାଇଁ ହିଁ ଏଭଳି କଥା କୁହାଯାଉଛି ଯେ IT integration କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କୌଣସି ସମସ୍ୟା ନ ହୁଏ। ଯେତେବେଳେ ଗୋଟେ ବ୍ୟାପକ ବ୍ୟବସ୍ଥା।
ଅଜେଶ, ଆମେ ପୂର୍ବରୁ ଦେଖିଛୁ ଯେତେବେଳେ ପୁରୁଣା କୌଣସି ରୋଗରେ କେହି ରୋଗୀ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କର ଫାଇଲ ସେତିକି ମୋଟା ହେଇଥାଏ, ସେତିକି ବଡ଼ ହୋଇଥାଏ। ଫାଇଲକୁ ଧରିକି ବିଭିନ୍ନ ହସ୍ପିଟାଲରୁ ହସ୍ପିଟାଲକୁ ବୁଲିବା, ଡକ୍ଟରଙ୍କ ପାଖକୁ ବୁଲିବା ରୋଗୀଙ୍କ ପାଇଁ, ସମ୍ପର୍କୀୟଙ୍କ ପାଇଁ ଗୋଟେ କାଠିକର ପାଠ ହୋଇଥାଏ। ଫାଇଲ ଭିତରେ ଯଦି ଗୋଟିଏ ପ୍ରେସକ୍ରିପସନ ହଜିଯାଏ, ସେମାନଙ୍କର ଡାଇଗ୍ନୋସିସ୍ ନେଇକି ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସେତେବେଳେ ସାମ୍ନାକୁ ଆସେ, ପ୍ରଶ୍ନବାଚୀ ସୃଷ୍ଟି ହୁଏ। ପୁଣି ଥରେ ଟେଷ୍ଟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏ ସବୁ ସମ୍ବନ୍ଧୀୟ ତଥ୍ୟ ସେଇ ଛୋଟ କାର୍ଡ ଭିତରେ ଉପଲବ୍ଧ ରହିବ।
ନିଶ୍ଚିତ ଭାବେ ଦେଖିବେ, ବର୍ତ୍ତମାନ ଯେହେତୁ ଡିଜିଟାଲି ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସବୁଗୁଡ଼ିକ ରହିବ, ଅର୍ଥାତ୍ ପୁରୁଣା ତଥ୍ୟ, ଅର୍ଥାତ୍ ପୁରୁଣା ରୋଗର ତଥ୍ୟ ଏବଂ ବର୍ତ୍ତମାନ ସୁଦ୍ଧା ମନେକର ଦେଖୁଛନ୍ତି କିଏ ଡକ୍ଟର ମଧ୍ୟ ଦେଖୁଥିଲେ, ସେ ସମୟରେ କ'ଣ ପ୍ରେସକ୍ରିପସନ୍ ଥିଲା, ସେ ସମସ୍ତ ତଥ୍ୟ ମଧ୍ୟ ରହିବ। ବିଶେଷ କରି ଦେଖିବେ, କେବଳ ଯେ ପ୍ରେସକ୍ରିପସନ୍ ନୁହେଁ, ଯେତେବେଳେ ଆପଣ ଯେଉଁଟା କହୁଛନ୍ତି କି କୌଣସି ଯଦି ପ୍ରେସକ୍ରିପସନ୍ ହଜୁଥିଲା, ସେତେବେଳେ ମଧ୍ୟ ତାର ଚିକିତ୍ସାରେ ମଧ୍ୟ ସମସ୍ୟା ଉପୁଜୁଥିଲା, କାରଣ ପୁରୁଣା ତଥ୍ୟ ମଧ୍ୟ ମିଳିପାରୁନଥିଲା। ଯେତେବେଳେ ଗୋଟିଏ ସ୍ଥାନରେ ସମସ୍ତ ତଥ୍ୟ ମଧ୍ୟ ରହିବ, ତେଣୁ ସେ ଜଣେ ରୋଗୀଟି ଯେତେବେଳେ ହସ୍ପିଟାଲ ଯାଉଛି, ସେ QR code scan କଲା ପରେ ମଧ୍ୟ ସେଥିରେ ମଧ୍ୟ ସମସ୍ତ ତଥ୍ୟ ମିଳିଯିବ।
ଆଚ୍ଛା, ମେଡିସିନ, ଆଲର୍ଜି, ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା, ଏସବୁର ତଥ୍ୟ?
କେବଳ ଯେ ଏତିକି ନୁହେଁ, ଆପଣ ଦେଖନ୍ତୁ, ଏ କାର୍ଡରେ ମଧ୍ୟ ଆପଣ ଯଦି ଦେଖିବେ, ଯାହା ମଧ୍ୟ 2021 ମସିହାରେ ଲଞ୍ଚ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ମଧ୍ୟ ସରକାରଙ୍କ ତଥ୍ୟ କହୁଛି, କେବଳ ଯେ ଏଇ ଯେଉଁ ପ୍ରେସକ୍ରିପସନ୍ ନୁହେଁ, ଆପଣ ଦେଖିବେ ଯେଉଁମାନେ ରେଜିଷ୍ଟର୍ଡ ଡକ୍ଟର ମାନେ ରହିଛନ୍ତି, ରେପୁଟେଡ୍ ଡକ୍ଟର ରହିଛନ୍ତି, ସେମାନଙ୍କର ମଧ୍ୟ ତଥ୍ୟ ଥିବ। ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ତଥ୍ୟ ରହିବ। ଆୟୁଷ ରୋଗ ସଂକ୍ରାନ୍ତୀୟ ଯେଉଁ ଚିକିତ୍ସା ରହୁଛି, ଆୟୁଷ ଚିକିତ୍ସା, ତାର ମଧ୍ୟ କ'ଣ ଯେଉଁ ୟୋଗାଠୁ ଆରମ୍ଭ କରିକି ଅନ୍ୟ ଯେଉଁ ଚିକିତ୍ସା ମଧ୍ୟ ରହିଛି, ଆୟୁଷ ଚିକିତ୍ସା, ସେ ତା କ'ଣ ଗୋଟେ ଅଲ୍ଟରନେଟିଭ୍ ରୋଗର ଚିକିତ୍ସା ଭାବେ, ମେଡିସିନ ଭାବେ, ଅଲ୍ଟରନେଟିଭ୍ ଭାବେ କ'ଣ ଚିକିତ୍ସା କରିପାରିବ, କିଭଳି ମାନେ ଯୋଗ ମାଧ୍ୟମରେ କିଭଳି ନିଜ ରୋଗକୁ ମଧ୍ୟ ଭଲ କରିପାରିବ, ଏ ସମସ୍ତ ତଥ୍ୟ ମଧ୍ୟ ସେଥିରେ ମଧ୍ୟ ରହିବ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଅଧୀନରେ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ, ଅର୍ଥାତ୍ ଯେଉଁଟା ରୋଗୀକୁ ଯେତେବେଳେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ଏବଂ ଚିକିତ୍ସା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ଏଥିରେ ଉପଲବ୍ଧ ରହିବ, ଯାହାଦ୍ୱାରା କି କୌଣସି ରୋଗୀଟିଏ କୌଣସି ସମସ୍ୟାରୁ ମଧ୍ୟ ଦେଖିବାକୁ ପଡ଼ିବ ନାହିଁ। ଅର୍ଥାତ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଦେଖିବେ ସାଧାରଣ ବେନିଫିସିଆରୀ ମଧ୍ୟରେ ଗୋଟେ କାର୍ଡ ବୋଧେ ବ୍ରିଜ୍ ଭାବେ କାମ କରିବ। ଅର୍ଥାତ୍ ଏଥିରେ ସମସ୍ତ ତଥ୍ୟ।
ବିଲକୁଲ ରୋଗୀ ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ, ପ୍ରେସକ୍ରିପସନ ହଜିବାର ଭୟ ରହିବ ନାହିଁ, ଔଷଧ କ'ଣ ଖାଉଥିଲେ ଯଦି ମନେ ନାହିଁ ସେ ସମ୍ବନ୍ଧୀୟ ବି ତଥ୍ୟ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ ହୋଇପାରୁଛି। ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ଏହି କାର୍ଡ ରହିବ ଏବଂ ଆୟୁଷ୍ମାନ ଭାରତ ସହ ଏହି କାର୍ଡ ମିଳିବ ହିତାଧିକାରୀମାନଙ୍କୁ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯେହେତୁ ନୂଆ ବର୍ଷରେ ଗୋଟେ ନୂଆ ଭିଜନ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଦିଗକୁ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଯାହା କୁହାଯାଉଛି, ଚଳିତ ଆର୍ଥିକ ବର୍ଷ ପୂର୍ବରୁ ହିଁ ଆୟୁଷ୍ମାନ ଭାରତ ଲାଗୁ ହେବ। ସେଥିରେ ଆଉ ଏକ ମାପଦଣ୍ଡ ମଧ୍ୟ ରଖାଯାଉଛି, ଆଉ ଏକ ମାନଦଣ୍ଡ ମଧ୍ୟ ରଖାଯାଉଛି, ଯାହା ମଧ୍ୟ ରୋଗୀମାନଙ୍କୁ ବେଶ ସୁହାଇବ। ଯେତେବେଳେ କି କୁହାଯାଉଥିଲା ପ୍ରେସକ୍ରିପସନ୍ ଧରି ବୁଲୁଥିଲେ, ଅନେକ ସମୟ ହଜି ଯାଉଥିଲା, ପୁରୁଣା ରେକର୍ଡ ମିଳୁନଥିଲା, ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ଼ ଚିନ୍ତା କରିଛି ଏବଂ ସେ ବ୍ୟବସ୍ଥା ମଧ୍ୟ ଲାଗୁ ହେବାକୁ ଯାଉଛି ଆଗାମୀ ସମୟରେ। ସେ ବ୍ୟବସ୍ଥା କ'ଣ, ସେ ସଂକ୍ରାନ୍ତରେ ଆମେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ବୁଝିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାର୍, ଗୋଟେ ନ୍ୟୁଜ୍ 18କୁ ସ୍ୱାଗତ। ପ୍ରଥମେ ନବବର୍ଷର ମଧ୍ୟ ଶୁଭେଚ୍ଛା। ସାର୍, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ ହେବ, ଆପଣ ମଧ୍ୟ କହୁଛନ୍ତି କି ଫେବୃଆରୀ ପୂର୍ବରୁ ମଧ୍ୟ ଲାଗୁ ହେବାର ଯଥେଷ୍ଟ ସମ୍ଭାବନା, କିନ୍ତୁ ଏ ଯେଉଁ ନୂଆ ବ୍ୟବସ୍ଥାଟା ସାର୍ କ'ଣ, ଯେଉଁଟାକି ପ୍ରେସକ୍ରିପସନ୍ ଧରି ଲୋକମାନେ ବୁଲିବେ ନାହିଁ, ପୁରୁଣା ପ୍ରେସକ୍ରିପସନ୍ ହଜିଗଲେ ତାଙ୍କର ପୁରୁଣା ରୋଗର ହିଷ୍ଟ୍ରି ମଧ୍ୟ ମିଳୁନଥିଲା, ସେଥିପାଇଁ ଗୋଟେ ନୂଆ ଚିନ୍ତା କରୁଛନ୍ତି ଆପଣ, କ'ଣ ସେ ବ୍ୟବସ୍ଥା ସାର୍?
ଆପଣ ଦେଖନ୍ତୁ, ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଏବଂ ଡିଜିଟାଲ ଇଣ୍ଡିଆ କନସେପ୍ଟ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭିଜନ ଏବଂ ମିଶନ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଏଇ ଯେଉଁ ଆଭା, Ayushman Bharat health account, National Health Authority ଅଣ୍ଡରରେ, under Ministry of Health and Family Welfare, Government of India, ଗୋଟେ ଆଭା ଆକାଉଣ୍ଟ ସମସ୍ତେ କ୍ରିଏଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ, ଆପଣଙ୍କ ଜରିଆରେ, ନ୍ୟୁଜ୍ 18ର ଭ୍ୟୁଅରଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆପଣମାନେ କମନ୍ ସର୍ଭିସ୍ ସେଣ୍ଟର ହେଉ କିମ୍ବା ଆପଣଙ୍କର ମୋବାଇଲ ଆପ୍ରେ, ମୋବାଇଲରେ ଆପଣ କ୍ରିଏଟ୍ କରିପାରିବେ। ସେଥିରେ ଗୋଟେ ଆପଣଙ୍କୁ ଡିଜିଟାଲ ନମ୍ବର ମିଳିବ, ସେଥିରେ QR code ରହିବ ଏବଂ ତାକୁ ଆପଣ ସେ ନମ୍ବରଟାକୁ ମନେ ନ ରଖିପାରିଲେ ବି ଆପଣ ଡିଜିଟାଲ ଲକରରେ ରଖିପାରିବେ। ଡିଜିଟାଲ ଲକରଟା କ'ଣ? ଡିଜିଟାଲ ଲକରରେ ଆପଣ ଯେମିତି ମେଟ୍ରିକ୍ ସାର୍ଟିଫିକେଟ୍ ରଖୁଛନ୍ତି, ଆଧାର କାର୍ଡ଼ ରଖୁଛନ୍ତି, ଆପଣ ପ୍ୟାନ୍ କାର୍ଡ଼ ରଖୁଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରଖୁଛନ୍ତି, ସେମିତି ମଧ୍ୟ ସେଇଥିରେ ମଧ୍ୟ ଆପଣ ଏଇ ଆଭା ନମ୍ବରଟାକୁ ରଖିପାରିବେ। ଯେତେବେଳେ ଆପଣ ଧରନ୍ତୁ କୌଣସି ହସ୍ପିଟାଲକୁ ଯାଉଛନ୍ତି, ଏ ଆଭା ନମ୍ବର ଏବେ ଆମେ All India Institute of Medical ସାଇନ୍ସରେ ଆରମ୍ଭ ହୋଇଯାଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ଓଡ଼ିଶା ପ୍ରଦେଶରେ ଏହା ଲାଗୁ ହେଇନଥିଲା ପୂର୍ବ ସରକାରର। ଏବେ ତାକୁ ଆମେ ଲାଗୁ କରିବୁ ଏବଂ ଇଣ୍ଟିଗ୍ରେଟ୍ ମଧ୍ୟ ହେବ ଆୟୁଷ୍ମାନ ଭାରତ ଯୋଜନା ସହିତ ସେଇ କାର୍ଡ଼ରେ ମଧ୍ୟ। ତ ଏଥିରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯେଉଁ କଥା କହୁଥିଲେ ଯେ ପ୍ରେସ୍କ୍ରିପ୍ସନ୍ ମାଳ ମାଳ, ତାର ପ୍ରିଭିୟସ୍ ରେକର୍ଡ଼ କ'ଣ, ପର ରେକର୍ଡ଼ କ'ଣ, ଏଇଟା ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ ଏ ଯେ ଇଣ୍ଟିଗ୍ରେସନ୍ ୱିଥ୍ the technology ଏବଂ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଆଉ ଡିଜିଟାଲ ଇଣ୍ଡିଆର କନସେପ୍ଟକୁ ହିଁ ପୂରଣ କରିବ।
ଗୋଟେ ରୋଗୀଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖିଲେ ସମ୍ପୂର୍ଣ୍ଣ ରେକର୍ଡ ରହିବ। ସ୍ୱାସ୍ଥ୍ୟ ବିଭାଗ ପାଖରେ ଯେହେତୁ ରେକର୍ଡ ରହୁଛି, ସିଧାସଳଖ ମଧ୍ୟ ହୁଏତ ସେ ଡିଜି ଲକରକୁ ଚାଲି ଯାଇପାରେ ସେ ଯେଉଁ ଆକାଉଣ୍ଟକୁ। କିନ୍ତୁ ହେଲେ ପ୍ରାଇଭେଟ ହସ୍ପିଟାଲରେ ଦେଖାଉଛି, ସେ ନେଇ କିଛି ବ୍ୟବସ୍ଥା ରହିବ? ଜଣେ ରୋଗୀଟେ କିଛି ତା ତରଫରୁ କରିବାକୁ ପଡ଼ିବ ନା ସିଧାସଳଖ ଏ ସଂକ୍ରାନ୍ତରେ ମଧ୍ୟ କିଛି ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଉଛି?
ଆପଣ ଦେଖନ୍ତୁ, ଏଇ ଯେଉଁ ଆଭା ନମ୍ବରରେ ଏବେ ମୁଁ କହିଲି ଏମ୍ସକୁ ଯିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍, ସେଥିରେ ରେକର୍ଡ଼ ରଖିବା ଆରମ୍ଭ କଲେଣି। ଏବେ ତାକୁ ଯେତେବେଳେ ଆମେ ଆୟୁଷ୍ମାନ ଭାରତ ଯୋଜନା ସହିତ ଏଇ କାର୍ଡ଼ର ନମ୍ବରଟାକୁ ଇଣ୍ଟିଗ୍ରେସନ୍ ହେଇଯିବ, ଇଏ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁଥିରେ ଚାଲିବ। ସୋ that ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା ଯେ ସେଇ ରୋଗୀଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁ ମାସରେ ଦେଖେଇଥିଲା, ପ୍ରାଇଭେଟ୍ ହସ୍ପିଟାଲରେ କେଉଁ ମାସରେ ଗଲା, ପୁଣି କାହା ପାଖକୁ ଗଲା। ଏଇ ନମ୍ବର ଆକାଉଣ୍ଟରେ ଆମେ ଯେମିତି ବ୍ୟାଙ୍କ ଆକାଉଣ୍ଟ ଖାତାରେ କେତେ ଟଙ୍କା ଡିପୋଜିଟ୍ ହେଲା, କେତେ ୱିଡ୍ର ହେଲା, କେତେ ରିସିଭ୍ ହେଲା, କେତେ ପ୍ୟାଣ୍ଟ କିଣାରେ କେତେ ଗଲେ, ପରିବା କିଣାରେ କେତେ, UPI ପେମେଣ୍ଟରେ ଗଲେ, ଏଭଳିଆ ଗୋଟେ ବଡ଼ ଆମର ଦୁଇଟା ପାର୍ଟ। ଏଇ ଯେଉଁ ଆଭା ଆକାଉଣ୍ଟଟା ହେଉଛି ହେଲ୍ଥ ଆକାଉଣ୍ଟ।
ସମୟ ହୋଇଯାଇଛି।